କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ତାଙ୍କ ସହ ଅନ୍ୟତମ ଅତିଥି ଭାବରେ ଶିକ୍ଷାମନ୍ତ୍ରୀ ସମୀର ଦାସ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ମରଣିକା ମଧ୍ୟ ଉନ୍ମୋଚିତ ହୋଇଥିଲା। ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ସ୍ଥାନୀୟ ଅଭିଭାବକ ଓ ସାଧାରଣ ଲୋକେ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଐତିହାସିକ ବେଡ଼ା ଗ୍ରାମ, ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଆସିକି ରାତ୍ରି ରହଣି କରିଥିଲେ, ସେଠି ଚୌଧୁରୀ ରାଧାନାଥ ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଆଜି ମହାମହିମ ରାଜ୍ୟପାଳ ବନ୍ଧୁ ପ୍ରତାପ ଜେନା ମଧ୍ୟଙ୍କ ଉପସ୍ଥିତିରେ ଆଜି ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହକାରେ କାର୍ଯ୍ୟକ୍ରମକୁ ପାଳିତ କରାଯାଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଯେଉଁ ବାର୍ତ୍ତା ରଖିଛନ୍ତି ପିଲାଙ୍କ ପାଇଁ, ତାକୁ ନିଶ୍ଚିତ ଭାବରେ ବିଶେଷ ଭାବରେ ଅଭିଭାବକମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଦିନରେ ପିଲାମାନଙ୍କ ପାଖରେ ଏତିକି ନିଶ୍ଚିତ ଭାବରେ ଆମର ପରାମର୍ଶ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ଭରପୁର ଫାଇଦା ନେବା ଦରକାର ପିଲାମାନେ ଆଗକୁ ଯିବା ପାଇଁ। 2036 ବେଳକୁ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ଉତ୍କଳ ଓଡ଼ିଶା ରାଜ୍ୟ ତା'ର ସ୍ୱତନ୍ତ୍ର ପ୍ରଦେଶ ଗଠନର, ସେତେବେଳେ ଆମ ପିଲାମାନେ ଯେମିତି ବିଶେଷ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବେ, ସେଇଥିପାଇଁ ଆଜିର ଦିନରେ ପିଲାମାନଙ୍କୁ ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ, ଡିଜିଟାଲ ଶିକ୍ଷା ସହିତ, ସମସ୍ତ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ଭରପୁର ଫାଇଦା ନିଅନ୍ତୁ, ତାହା ହିଁ ପରାମର୍ଶ ଥିଲା ଆଜି।
वो बच्चा जब जन्म लेता है, वो सीधा सीधा डिसेंडेंट है, डिसेंडेंट है आदि शक्ति का, प्रभु जगन्नाथ का। उसकी हर गतिविधि, अगर वो टांग भी ऊपर उछालता है, पिंगुड़े में, क्रेडल में, झूले में पड़ा हुआ, वो टांग किसको मारता है? आसमान को मारता है कि तुझको धकेलूंगा, मुझे जाना है ऊपर भाई। ये वो मैसेज देता है बच्चा। टीचर्स और पेरेंट्स ये समझें।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।